ହ୍ୟାଲୋ ଫ୍ୟୁଚର୍ ଅଫିସର୍ସ, ମୁଁ ଶତରୂପା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା କମ୍ପିଟେଟିଭ୍ ଏକାଡେମୀକୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ବିଭିନ୍ନ ଜବ୍ ଓରିଏଣ୍ଟେଡ୍ କମ୍ପିଟେଟିଭ୍ ଏକ୍ଜାମ୍ସ ମାନଙ୍କ ପାଇଁ ଆମେ ଓଡ଼ିଆ ବ୍ୟାକରଣ ପଢ଼ୁଛେ। ତ ଆଜି 23 ନମ୍ବର ଲେକ୍ଚରରେ ଆମେ ତୃତୀୟ ବିଭକ୍ତି ପଢ଼ିବା। ଗତ କ୍ଲାସ୍ ମାନଙ୍କରେ ଆମେ ବିଭକ୍ତି କ'ଣ ଜାଣିଛେ, ପ୍ରଥମ ବିଭକ୍ତି କ'ଣ ସେ ବିଷୟରେ ଆଲୋଚନା କରିଛେ, ଦ୍ୱିତୀୟ ବିଭକ୍ତି କଥା ମଧ୍ୟ ଆଗରୁ ପଢ଼ିଛେ। ତ ଆଜି ଆମେ ପଢ଼ିବା ତୃତୀୟ ବିଭକ୍ତି। ତେବେ ତୃତୀୟ ବିଭକ୍ତି କେଉଁ କେଉଁ ଜାଗାରେ ବ୍ୟବହାର କରାଯାଏ, ଆମେ ସେ କଥା ପ୍ରଥମେ ଦେଖିବା। ତ ପିଲାମାନେ, ତୃତୀୟ ବିଭକ୍ତି ମୁଖ୍ୟତଃ 13ଟି କଣ୍ଡିସନରେ, 13ଟି ସର୍ତ୍ତରେ ଆମେ ତୃତୀୟ ବିଭକ୍ତିର ବ୍ୟବହାର ଦେଖିବାକୁ ପାଇଥାଉ। 13ଟି ଜାଗାରେ ଆମେ ତୃତୀୟ ବିଭକ୍ତିର ବ୍ୟବହାର ସାଧାରଣ ଭାବରେ ଦେଖିବାକୁ ପାଇଥାଉ। ଯଥା ପ୍ରଥମେ ତ ଆମେ ଜାଣିଛେ କରଣ କାରକରେ ତୃତୀୟା, କରଣ କାରକରେ ତୃତୀୟା। ଦୁଇରେ କ୍ରିୟା ବିଶେଷଣ ପଦରେ ତୃତୀୟା। ତାପରେ ମୂଲ୍ୟ ଅର୍ଥରେ ତୃତୀୟା, ମୂଲ୍ୟ ଅର୍ଥରେ ତୃତୀୟା। ଚାରିରେ ହେତୁ ଅର୍ଥରେ ତୃତୀୟା। ପାଞ୍ଚରେ ଅପବର୍ଗ ବା ଫଳପ୍ରାପ୍ତି ବା କାର୍ଯ୍ୟ ସମାପ୍ତି ଅର୍ଥରେ ତୃତୀୟା। ତିନୋଟି ଯାକ ଏକା ଜିନିଷ, ଅପବର୍ଗ ବା ଫଳପ୍ରାପ୍ତି ବା କାର୍ଯ୍ୟ ସମାପ୍ତି ଅର୍ଥରେ ତୃତୀୟା। ତାପରେ କର୍ମବାଚ୍ୟରେ ଓ ଭାବବାଚ୍ୟରେ କର୍ତ୍ତାଠାରେ ତୃତୀୟା ବା ଅପ୍ରଧାନ କର୍ତ୍ତାଠାରେ ତୃତୀୟା। ତାପରେ ଆମେ କ'ଣ ଦେଖିବା? ପ୍ରଯୋଜ୍ୟ କର୍ତ୍ତାରେ ତୃତୀୟା। ତାପରେ ଜାତି, ଗୋତ୍ର, ବର୍ଣ୍ଣ, ରୂପ, ସ୍ୱଭାବ, ପ୍ରକୃତି, ଆକୃତି, ନାମ ପ୍ରଭୃତି ପଦରେ ତୃତୀୟା। ନଅରେ ଊଣା, ଅଧିକ, ସାନ, ବଡ଼, ହୀନ, ଶୂନ୍ୟ ପ୍ରଭୃତି ଶବ୍ଦ ଯୋଗେ ତୃତୀୟା। 10ରେ ପ୍ରୟୋଜନାର୍ଥକ ପଦ ଯୋଗରେ ତୃତୀୟା। ନୋଟ୍ କରି କରି ଚାଲନ୍ତୁ। 11 ନମ୍ବରରେ ସହାର୍ଥକ ଶବ୍ଦରେ ତୃତୀୟା। ପ୍ରତ୍ୟେକ ପଏଣ୍ଟ ଆମେ ଧୀରେ ଧୀରେ ବୁଝି ବୁଝି ଯିବା, ବ୍ୟସ୍ତ ହେବାର କୌଣସି କାରଣ ନାହିଁ। 12ରେ ଅଙ୍ଗବିକାରେ ତୃତୀୟା। ଆମେ ଏଥିରୁ ଅନେକ ଗୁଡ଼ିଏ କଥା ସଂସ୍କୃତ ବ୍ୟାକରଣରେ ପୂର୍ବରୁ ପଢ଼ିଥିବା ହାଇସ୍କୁଲ ସମୟରେ, ତଥାପି ଆମେ ଆଉ ଥରେ ଥରେ ଆଲୋଚନା କରିଦେବା, ମନେ ପକାଇଦେବା। ତା ଛଡ଼ା କିଛିଟା ଅତିରିକ୍ତ ଏକ୍ସଟ୍ରା କେତେଟା କଥା ରହିଛି, ଯେଉଁଟାକି ଆମର ଓଡ଼ିଆ ଭାଷାରେ ବ୍ୟବହାରଗତ ଦୃଷ୍ଟିରୁ ତାକୁ ଆମେ ରଖିଛେ। ଶେଷରେ ଆମର ରହିଲା ବିନା ଶବ୍ଦ ଯୋଗେ ତୃତୀୟା। ଦେଖନ୍ତୁ, ଆପଣଙ୍କ ସାମ୍ନାରେ 13ଟି ପଏଣ୍ଟ ରହିଛି। ତୃତୀୟ ବିଭକ୍ତି ଆମେ କେଉଁ କେଉଁ ଜାଗାରେ ଦେଖିବାକୁ ପାଇଥାଉ। ତେବେ ପ୍ରଥମେ ଆମେ କ'ଣ ଆଲୋଚନା କରିବା? ପ୍ରଥମେ ଆମେ ଦେଖିବା କରଣକାରକରେ ତୃତୀୟା। ତେବେ ପିଲାମାନେ, ଆମେ କରଣକାରକ ବୋଲି କହିଲେ ମୁଖ୍ୟତଃ କ'ଣ ବୁଝେ ନା, ଯାହା କରିବାରେ ସହାୟକ ହୁଏ ବା ଯାହା ମାଧ୍ୟମରେ କ୍ରିୟା ସମ୍ପାଦନ ହୁଏ। କରଣକାରକ କହିଲେ ଆମେ କ'ଣ ବୁଝୁଥିଲେ? ଯାହା ମାଧ୍ୟମରେ କ୍ରିୟା ସମ୍ପାଦନ ହୁଏ। ଠିକ୍ ଅଛି। ଉଦାହରଣ ଯେମିତିକି ମୁଁ ବସ୍ରେ ସ୍କୁଲ ଯାଏ। ତ ପିଲାମାନେ, ମୋର ଏଠି କ୍ରିୟା ସମ୍ପାଦନ କ'ଣ ହେଲା? ଯାଏ ହେଲା କ୍ରିୟା। ସ୍କୁଲକୁ ମୁଁ ଯାଏ, ଯିବାଟା ହେଉଛି ମୋର କାମ। ଏଇ ଯିବା କାମରେ ସହାୟକ କିଏ ହେଉଛି? ସାହାଯ୍ୟ କିଏ କରୁଛି? ମାଧ୍ୟମ କିଏ ହେଉଛି? ମୁଁ କେଉଁ ମାଧ୍ୟମରେ ସ୍କୁଲକୁ ଯାଉଛି? ମୁଁ ବସ୍ ମାଧ୍ୟମରେ ସ୍କୁଲକୁ ଯାଉଛି। ତେବେ ବସ୍ ହେଇଗଲା ମୋର କ'ଣ? କରଣକାରକ। ବସ୍ ମାଧ୍ୟମରେ କ୍ରିୟା ସମ୍ପାଦନ ହୁଏ, ତେଣୁକରି ବସ୍ ହେଲା ମୋର କରଣକାରକ। କରଣକାରକ ମାନେ ବସ୍ ପାଖରେ ମୋର କେଉଁ ବିଭକ୍ତି ଏଠି ବ୍ୟବହାର କରାଗଲା ନା ତୃତୀୟ ବିଭକ୍ତି। କେଉଁ ବିଭକ୍ତି ବ୍ୟବହାର କରାଗଲା? ତୃତୀୟ ବିଭକ୍ତି। ଆମେ ଯେଉଁ ସର୍ଟ ଟ୍ରିକ୍ ମନେ ରଖିଥିଲେ, ସେଥିରେ ମଧ୍ୟ ଦେଖନ୍ତୁ ତୃତୀୟ ବିଭକ୍ତି ପଡ଼ୁଛି, ଟିକୁ ରେକୁ ରୁରରେ। ଠିକ୍ ଅଛି। ଏଇଟା ରେ ରହିଲା ତୃତୀୟ ବିଭକ୍ତିରେ, ପ୍ରଥମା, ଦ୍ୱିତୀୟା, ତୃତୀୟା ରେ ରହିଲା। ମୁଁ ସେଇ ବସ୍ ରେ ମୁଁ କହିଲି ନା ନାହିଁ? ବସ୍ ରେ ବୋଲି ଆମେ କହିଲେ, ବିଭକ୍ତି ଚିହ୍ନରେ ଏଠି ବ୍ୟବହାର କରାଯାଇଛି ନା ନାହିଁ? କରାଯାଇଛି। ତେବେ ଏଇଭଳି ଭାବରେ ଆମେ କରଣକାରକରେ ତୃତୀୟ ବିଭକ୍ତି ଦେଖିବାକୁ ପାଇଥାଉ। ଉଦାହରଣ ଦେଖନ୍ତୁ, ମୁଁ ନିଜେ ଆଖିରେ ଦେଖିଛି ଓ କାନରେ ଶୁଣିଛି। ମୁଁ ନିଜ ଆଖିରେ ଦେଖିଛି ଓ କାନରେ ଶୁଣିଛି। ତେବେ କ୍ରିୟାପଦ ଦେଖନ୍ତୁ, କ୍ରିୟାପଦ ଦୁଇଟି ରହିଲା, ଦେଖିଛି ଆଉ ଶୁଣିଛି ରହିଲା କ'ଣ କ୍ରିୟାପଦ। ଏଇ ଦେଖିବା କାମରେ ମାଧ୍ୟମ କ'ଣ ରହିଲା? କାହା ମାଧ୍ୟମରେ ମୁଁ ଦେଖିଛି ନା ମୋ ଆଖି ମାଧ୍ୟମରେ ଦେଖିଛି, ଆଖିରେ ଦେଖିଛି, ଆଖିରେ ଆଉ କାନରେ। ଶୁଣିବାଟା ଗୋଟିଏ କ୍ରିୟା ରହିଲା, କାନରେ ଶୁଣିଛି। ତେବେ ଏଇ ଦୁଇଟା ଯାକ କ'ଣ ହେଲା ନା ତୃତୀୟ ବିଭକ୍ତିରେ ରହିଲା। ଯେହେତୁ ଏ ଦୁଇଟା ରହିଲା କରଣକାରକ, ତେଣୁ ତୃତୀୟ ବିଭକ୍ତି ରହିଲା। ବୁଝିପାରିଲେ? ଇଏ ବି ରହିଲା କରଣକାରକ, ଇଏ ବି ରହିଲା କରଣକାରକ। ସେଭଳି ପ୍ରଧାନମନ୍ତ୍ରୀ ବିମାନରେ ଯୁକ୍ତରାଷ୍ଟ୍ର ଆମେରିକା ଗଲେ। ପ୍ରଧାନମନ୍ତ୍ରୀ ତ ଯୁକ୍ତରାଷ୍ଟ୍ର ଆମେରିକା ଗଲେ, ବୁଝିହେଲା। କେଉଁଥିରେ ଗଲେ, କେଉଁ ମାଧ୍ୟମରେ ଗଲେ ନା ବିମାନ ମାଧ୍ୟମରେ ଗଲେ। ତେବେ ବିମାନରେ, ବିମାନରେ ଏଇଟା ହେଲା କରଣକାରକ। କରଣକାରକ ମାନେ କେଉଁ ବିଭକ୍ତି ନା ତୃତୀୟ ବିଭକ୍ତି। ଏଠି ବି ତୃତୀୟ ବିଭକ୍ତି ହେଇଛି। ସବୁ କରଣକାରକ ତୃତୀୟ ବିଭକ୍ତି, କିନ୍ତୁ ସବୁ ତୃତୀୟ ବିଭକ୍ତି କରଣକାରକ ନୁହନ୍ତି। ତାପରେ ଶ୍ରୀରାମ ନୌକାରେ ଗଙ୍ଗା ପାର ହେଲେ। ଶ୍ରୀରାମ ଗଙ୍ଗା ପାର ହେଲେ କେଉଁ ମାଧ୍ୟମରେ ନା ନୌକା ମାଧ୍ୟମରେ। ନୌକାରେ ରେ ଲାଗିଛି ଏଠି, ଏଠି ବି ରେ ଲାଗିଛି, ଏଠି ବି ରେ ଲାଗିଛି, ଏଠି ବି ରେ ଲାଗିଛି। ଏ ରେଟା ହେଉଛି ଇମ୍ପୋର୍ଟାଣ୍ଟ। ଏଥିରେ ତୃତୀୟ ବିଭକ୍ତିରେ ରେଟା ହେଉଛି ଇମ୍ପୋର୍ଟାଣ୍ଟ। ଆମେ ଯେତେ ପ୍ରକାର ତୃତୀୟ ବିଭକ୍ତି ଦେଖିବା, ସବୁଥିରେ ରେ ବା ଦ୍ୱାରା। ଏଇ ରେର ଅର୍ଥ କ'ଣ? ଦ୍ୱାରା। ଏଇ ରେ ଯାହା ଦ୍ୱାରା ସେଇଆ, ବୁଝିପାରିଲେ?
ଯେମିତି ନୌକାରେ ଗଙ୍ଗା ପାର ହେଲେ, ନୌକା ଦ୍ୱାରା ବି ତାହା ଗଙ୍ଗା ପାର ହେଲେ, ରେ ଯାହା ଦ୍ୱାରା ସେଇଆ ତୃତୀୟ ବିଭକ୍ତିରେ ଶ୍ରୀରାମ ନୌକାରେ ଗଙ୍ଗା ପାର ହେଲେ, ଏଠି ବି ତୃତୀୟ ବିଭକ୍ତି ହେଲା। ବୁଝିପାରୁଛନ୍ତି ସମସ୍ତେ? ଏଇ ତିନିଟା ଯେଉଁ ଆମେ ଉଦାହରଣ ନେଲେ, ଚାରିଟା ଯେଉଁ ଉଦାହରଣ ନେଲେ, ସେଇଠି ଆମର ହେଇଛି କରଣ କାରକରେ ତୃତୀୟା। ପ୍ରଥମଟା ସମସ୍ତେ କ୍ଲିଅର? ତେବେ ତାପରେ ଆମେ କ'ଣ ଦେଖିବା? କ୍ରିୟା ବିଶେଷଣ ପଦରେ ତୃତୀୟା। କ୍ରିୟା ବିଶେଷଣ ପଦରେ ତୃତୀୟା। ତ ପିଲାମାନେ, ଆମେ କାଲି ଏଇ ସମାନ କଥା ପଢ଼ିଥିଲେ, କ୍ରିୟା ବିଶେଷଣ ପଦରେ ଦ୍ୱିତୀୟା ବୋଲି ପଢ଼ିଥିଲେ। କ୍ରିୟା ବିଶେଷଣ ପଦରେ ଦ୍ୱିତୀୟ ବିଭକ୍ତି ଲାଗେ ବୋଲି ଆମେ ପଢ଼ିଥିଲେ। କିନ୍ତୁ ଆଜି ତ ଆମେ ଆଉ ଗୋଟିଏ କଥା ପଢ଼ୁଛେ, କ୍ରିୟା ବିଶେଷଣ ପଦରେ ତୃତୀୟ ବିଭକ୍ତି ଲାଗୁଛି। କନଫ୍ୟୁଜ୍ ହେବାର କୌଣସି ମଧ୍ୟ କାରଣ ନାହିଁ। ଆମେ ଏଇ ପଏଣ୍ଟ ଗୁଡ଼ାକୁ ଯେତିକି ଗୁରୁତ୍ୱ ଦେବାନି, ଏଇ ଯେଉଁ ପଏଣ୍ଟ ସବୁକୁ ଯେତିକି ଗୁରୁତ୍ୱ ଦେବା ନାହିଁ, ଗୁରୁତ୍ୱ ଆମେ କାହାକୁ ଦେବା? ବିଭକ୍ତିର ଚିହ୍ନକୁ। ଏଇଠି କ'ଣ ଇମ୍ପୋର୍ଟାଣ୍ଟ? ବିଭକ୍ତିର ଚିହ୍ନ ହେଉଛି ଇମ୍ପୋର୍ଟାଣ୍ଟ। ବିଭକ୍ତିର ଚିହ୍ନ ହେଉଛି କ'ଣ ତୃତୀୟ ବିଭକ୍ତିର? ରେ, ରେ ବା ଦ୍ୱାରା। ବୁଝିପାରିଲେ? ତୃତୀୟ ବିଭକ୍ତିର ଚିହ୍ନ କ'ଣ? ରେ ବା ଦ୍ୱାରା ହେଉଛି ତୃତୀୟ ବିଭକ୍ତିର ଚିହ୍ନ। ତେବେ ଆମେ କ୍ରିୟା ବିଶେଷଣ ପଦ ବି କହିବା, କିନ୍ତୁ ସେଥିରେ ତୃତୀୟ ବିଭକ୍ତିର ଚିହ୍ନ ଲାଗିଥିବ, ମାନେ ସେଟା ରେ ଲାଗିଥିବ। ଆମେ କାଲି ପଢ଼ିଥିଲେ କ'ଣ? ଆମେ ଗତ କ୍ଲାସ୍ରେ ପଢ଼ିଥିଲେ କ'ଣ? ଦ୍ୱିତୀୟ ବିଭକ୍ତିର ଚିହ୍ନ। ଦ୍ୱିତୀୟ ବିଭକ୍ତିର ଚିହ୍ନ କ'ଣ ଥିଲା ନା କୁ ଥିଲା, କୁ ବା କୁ ଥିଲା ଦ୍ୱିତୀୟ ବିଭକ୍ତିର ଚିହ୍ନ। କ୍ରିୟା ବିଶେଷଣ ପଦରେ ଆମେ କେମିତି ଦ୍ୱିତୀୟ ବିଭକ୍ତି ବ୍ୟବହାର କରୁଥିଲେ ନା ତୁମେ ତୁଚ୍ଛାକୁ ବକବକ ହୁଅନା, ତୁମେ ତୁଚ୍ଛାକୁ ବକବକ ହୁଅନା, ବକବକ ହୁଅନା। ବକବକ ହେବାଟା ଗୋଟେ କ୍ରିୟାରେ ପଳେଇଲା। କେମିତି ବକବକ ହୁଅନା ନା ତୁଚ୍ଛାକୁ ବକବକ ହୁଅନା। ତୁଚ୍ଛା ସହିତ ଆମେ କୁ ଲଗେଇଥିଲେ, କୁ ଲଗେଇଥିଲେ ବୋଲି ତାକୁ କହିଲେ କ୍ରିୟା ବିଶେଷଣ ପଦରେ ଦ୍ୱିତୀୟା। କିନ୍ତୁ ଆଜି ଆମେ ତୃତୀୟ ବିଭକ୍ତି ବିଷୟରେ ପଢ଼ୁଛେ। ଆମେ ଦେଖିବା କ୍ରିୟା ବିଶେଷଣ ପଦ ହେଇଥିବ, କିନ୍ତୁ ସେଥିରେ ତୃତୀୟ ବିଭକ୍ତିର ଚିହ୍ନ ଲାଗିଥିବ। ବୁଝିପାରୁଛନ୍ତି? କ୍ରିୟା ବିଶେଷଣ ପଦରେ ତୃତୀୟା। ବୁଝିପାରିଲେ? ଏଇଠି ଆମେ ବିଭକ୍ତିର ଚିହ୍ନ କାହାକୁ ଗୁରୁତ୍ୱ ଦେବା ନା ବିଭକ୍ତି ଚିହ୍ନ ହେଉଛି ରେ। ବିଭକ୍ତି ଚିହ୍ନ କ'ଣ? ରେ। ଏ ରେଟା କ'ଣ? ବିଭକ୍ତି ଚିହ୍ନ। କାହିଁକି ଲେଖିଲି? କାହିଁକି ନା ଆପଣଙ୍କର ମାଇଣ୍ଡରେ ରହିବ ଯେ ବିଭକ୍ତି ଚିହ୍ନ ରେ ଆମେ ଯେହେତୁ ବ୍ୟବହାର କଲେ, ତେଣୁକରି ଆମେ ତାକୁ ତୃତୀୟ ବିଭକ୍ତି ବୋଲି କହିଲେ। ବୁଝିପାରୁଛନ୍ତି? ତୁମେ ତୁଚ୍ଛାରେ ମୋ ସହ ଝଗଡ଼ା କରୁଛ। ତୁମେ ତୁଚ୍ଛାରେ ମୋ ସହ ଝଗଡ଼ା କରୁଛ। ଦେଖନ୍ତୁ, ଏଠି ଝଗଡ଼ା କରୁଛ କ୍ରିୟାପଦ ପଳେଇଲା, ତା ବିଷୟରେ ଆମେ ଆଲୋଚନା କରୁନାହିଁ। ତୁଚ୍ଛାରେ, ତୁଚ୍ଛାରେ ଝଗଡ଼ା କରୁଛ। ଏଠି ରେ ଲାଗିଛି ନା ନାହିଁ? ରେ ଲାଗିଲା, ତୃତୀୟ ବିଭକ୍ତିର ଚିହ୍ନ। ତେବେ ଏଇଟା ହେଇଗଲା କ'ଣ? ତୃତୀୟ ବିଭକ୍ତି। କେମିତି ତୃତୀୟ ବିଭକ୍ତି ହେଲା ନା କ୍ରିୟା ବିଶେଷଣ ପଦରେ ତୃତୀୟ ବିଭକ୍ତି ହେଲା। କ୍ରିୟାର ବିଶେଷଣ, କ୍ରିୟାଟା କେଉଁ ଭଳିଆ, କ୍ରିୟାର ଗୁଣ କ'ଣ, କ୍ରିୟାର ସ୍ୱଭାବ କ'ଣ? କ୍ରିୟାଟା ହେଉଛି ଝଗଡ଼ା କରିବା। ଝଗଡ଼ାଟା ସେ କେମିତି କରୁଛି ନା ତୁଚ୍ଛାରେ ଝଗଡ଼ା କରୁଛି। ତୁଚ୍ଛାରେ ଯେହେତୁ ମୁଁ କହିଲି, ରେ ଲଗେଇଲି ତୃତୀୟ ବିଭକ୍ତିର ଚିହ୍ନ, ତେଣୁକରି ୟାକୁ ମୁଁ କହିଲି କ୍ରିୟା ବିଶେଷଣ ପଦରେ ତୃତୀୟା। ସମସ୍ତେ କ୍ଲିୟର? ଠିକ୍ ଅଛି। ତେବେ ଆମେ ପୂର୍ବରୁ କ'ଣ ପଢ଼ିଥିଲେ? ତୁମେ ତୁଚ୍ଛାକୁ ବକବକ ହୁଅନା, ତୁମେ ତୁଚ୍ଛାକୁ ବକବକ ହୁଅନା। ଏଇ ଜାଗାରେ ଦେଖନ୍ତୁ, ଏଇ ଜାଗାରେ ଦେଖନ୍ତୁ, ଅଲଗା କଥା ପଳେଇ ଆସିଲା। ଅର୍ଥ ଏକା ହେଲେ ମଧ୍ୟ ମୁଁ ଏଠି କେଉଁ ଶବ୍ଦ ୟୁଜ୍ କରିଛି ନା ତୁଚ୍ଛାକୁ। ତୁଚ୍ଛାକୁ, କୋଉଟା କେଉଁ ବିଭକ୍ତିର ଚିହ୍ନ ନା ଦ୍ୱିତୀୟ ବିଭକ୍ତିର ଚିହ୍ନ। ଏଇଟା ହେଇଗଲା କ'ଣ ନା ଦ୍ୱିତୀୟା। କେଉଁ ଦ୍ୱିତୀୟା ନା କ୍ରିୟା ବିଶେଷଣରେ ତୃତୀୟା, କ୍ରିୟା ବିଶେଷଣରେ ଦ୍ୱିତୀୟ ବିଭକ୍ତି। ବୁଝିପାରିଲେ? ଏଇ ଦୁଇଟା ଟିକେ କମ୍ପେୟାର କରିଦିଅନ୍ତୁ, କନସେପ୍ଟ ଆଉ ଟିକେ କ୍ଲିୟର ହେଇଯିବେ।
ଠିକ୍ ଅଛି, ଆଉ ଗୋଟେ ଉଦାହରଣ ଦେଖନ୍ତୁ। ଏଇଟା କେବଳ ଆମେ କମ୍ପାରିଜନ୍ ପାଇଁ ନେଇଛେ, ଆଉ ଉପରେ କିଛି ବର୍ତ୍ତମାନ ଧ୍ୟାନ ଦିଅନ୍ତୁ ନାହିଁ। ଏଇଟା ହେଉଛି ଆମର ଗୋଟିଏ ଏକ୍ଜାମ୍ପଲ୍। ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛେ। ସମସ୍ତେ ସୁଖରେ ରହନ୍ତୁ। ସମସ୍ତେ ସୁଖରେ ରହନ୍ତୁ। ରହନ୍ତୁ ବୋଲି ତ ରହନ୍ତୁ ତ ହେଉଛି ଗୋଟେ କ୍ରିୟାପଦ, ଆମେ ବୁଝିଲେ। କେମିତି ରୁହନ୍ତୁ ନା ସୁଖରେ ରୁହନ୍ତୁ। ଏଠି ମଧ୍ୟ ବିଭକ୍ତି ଚିହ୍ନ ଲାଗିଲା ରେ। କେଉଁ ବିଭକ୍ତି ହେଲା ନା ତୃତୀୟ ବିଭକ୍ତି ହେଲା। ବୁଝିପାରୁଛନ୍ତି? ଯାହାର ଯେଉଁଠି ଅସୁବିଧା ରହୁଛି ସେ କମେଣ୍ଟ ସେକ୍ସନରେ ନିଜର ଡାଉଟ୍ ଜଣାଇ ପାରିବେ। ତାପରେ ବୁଢ଼ା ହେଲେ ବି ସେ ବେଗରେ ଚାଲିପାରନ୍ତି। ତାପରେ ଶବରୀ ବଡ଼ ଆଦରରେ ରାମଙ୍କୁ ଫଳ ଖୁଆଇଲା। ତାପରେ ତୁମେ ସଂକ୍ଷେପରେ ଭାଷଣ ଦିଅ। ଏଇ ତିନୋଟି ବାକ୍ୟରେ କେଉଁ କେଉଁ ପଦରେ ତୃତୀୟ ବିଭକ୍ତି ହେଇଛି ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ତୃତୀୟ ବିଭକ୍ତିର ପରବର୍ତ୍ତୀ ବ୍ୟବହାର ଦେଖିବା। ମୂଲ୍ୟ ଅର୍ଥରେ ତୃତୀୟା। ମୂଲ୍ୟ ଅର୍ଥରେ ତୃତୀୟା। କାଲି ଆମେ ମୂଲ୍ୟ ଅର୍ଥରେ ଦ୍ୱିତୀୟ ବିଭକ୍ତି ପଢ଼ିଥିଲେ, ଯେମିତି ବାଇଗଣ କିଲୋକୁ 5 ଟଙ୍କା କିମ୍ବା 5 ଟଙ୍କାକୁ ଖଣ୍ଡିଏ ବହି ମିଳୁଛି। 5 ଟଙ୍କାକୁ ବୋଲି କହୁଥିଲେ, ବାଇଗଣ କିଲୋକୁ ବୋଲି କହୁଥିଲେ। କିନ୍ତୁ ଆଜି ଆମେ ମୂଲ୍ୟ ଅର୍ଥରେ ତୃତୀୟ ବିଭକ୍ତି ଦେଖିବା। ଆମେ କୁ ବଦଳରେ ବିଭକ୍ତି ଚିହ୍ନ ରେକୁ ଲଗେଇକି ଦେଖିବା କେମିତି ମୂଲ୍ୟ ଅର୍ଥରେ ତୃତୀୟ ବିଭକ୍ତି ହେଉଛି। ଦେଖନ୍ତୁ, ବାପା 130 ଟଙ୍କାରେ, ବାପା 130 ଟଙ୍କାରେ ଓଡ଼ିଆ ଭାଗବତ କିଣିଛନ୍ତି। ବାପା 130 ଟଙ୍କାରେ ଓଡ଼ିଆ ଭାଗବତ କିଣିଛନ୍ତି। ହେଲା। ଆଉ ଗୋଟିଏ ଦେଖନ୍ତୁ, 5 ଟଙ୍କାରେ ଭଗବତ ଗୀତା ଖଣ୍ଡିଏ, ଗୀତା ଖଣ୍ଡିଏ କିଣିବାକୁ ମିଳୁଛି। ଦେଖିଲେ, ପ୍ରଥମେ ଦେଖନ୍ତୁ, ବାପା 130 ଟଙ୍କାରେ, 130 ଟଙ୍କାରେ ଓଡ଼ିଆ ଭାଗବତ କିଣିଛନ୍ତି। ଏଠି ରେ ଲାଗିଛି, ରେଟା କ'ଣ? ତୃତୀୟ ବିଭକ୍ତିର ଚିହ୍ନ। ତେବେ ଏଇଟା ହେଲା ମୂଲ୍ୟ ଅର୍ଥରେ ତୃତୀୟା। ସେଇଭଳି ଦ୍ୱିତୀୟ ଉଦାହରଣରେ 5 ଟଙ୍କାରେ ଭଗବତ ଗୀତା ଖଣ୍ଡିଏ ଦେଖିବାକୁ ମିଳୁଛି। 5 ଟଙ୍କାକୁ ବୋଲି ଆମେ କାଲି ପଢ଼ିଥିଲେ, ବର୍ତ୍ତମାନ ପଢ଼ିବା 5 ଟଙ୍କାରେ। 5 ଟଙ୍କାରେ ମଧ୍ୟ କିଛି ଗୋଟେ ମିଳୁଛି ବୋଲି ଆମେ ତାର ବ୍ୟବହାର ଜାଣିଛେ, ଆମେ ନୀତିଦିନିଆ ଜୀବନରେ ତାର ବ୍ୟବହାର କରୁଛେ। 5 ଟଙ୍କାରେ ଭଗବତ ଗୀତା ଖଣ୍ଡିଏ କିଣିବାକୁ ମିଳୁଛି। ରେ ଲାଗିଛି ଯେହେତୁ ତୃତୀୟ ବିଭକ୍ତିର ଚିହ୍ନ, ତେଣୁକରି ଏଇଟା ହେଉଛି ମୂଲ୍ୟ ଅର୍ଥରେ ତୃତୀୟା, ବା ତାକୁ ମୂଲ୍ୟାର୍ଥେ ତୃତୀୟ ବିଭକ୍ତି ବୋଲି ମଧ୍ୟ କୁହାଯାଏ। ତାପରେ ଆମେ ଦେଖିବା ହେତୁ ଅର୍ଥରେ ତୃତୀୟା। ହେତୁ ଅର୍ଥରେ ତୃତୀୟା। ହେତୁ ଅର୍ଥରେ ତୃତୀୟା ମାନେ ହେତୁର ଅର୍ଥ କ'ଣ ବୁଝିବାକୁ ପଡ଼ିବ। ହେତୁ ବୋଲି କହିଲେ ଆମେ କ'ଣ ବୁଝୁ? କି ମୋତେ ଜ୍ୱର ହୋଇଥିବା ହେତୁ ମୁଁ ସ୍କୁଲକୁ ଆସିପାରିଲି ନାହିଁ, ଆଜି ବର୍ଷା ହେଉଥିବା ହେତୁ ମୁଁ କୁଆଡ଼େ ବାହାରକୁ ଯାଇପାରିଲି ନାହିଁ। ହେତୁର ଅର୍ଥ ସମସ୍ତେ ବୁଝିଥିବେ ନିହାତି। ସେଇ ହେତୁର ଅର୍ଥ ଯେଉଁଠି ପ୍ରକାଶ ପାଉଥିବ, ହେତୁର ଅର୍ଥ ଯେଉଁଠି ପ୍ରକାଶ ପାଉଥିବ, ସେଇ ଜାଗାରେ ତୃତୀୟ ବିଭକ୍ତି ହୁଏ। ମୁଁ ବର୍ଷା ହେତୁ ବାହାରକୁ ବାହାରି ପାରିଲିନି ବୋଲି କହିବା ଯାହା, ମୁଁ ବର୍ଷାରେ ବାହାରକୁ ଯାଇପାରିଲିନି ବୋଲି କହିବା ସେଇଆ, ବର୍ଷାରେ ଯାଇପାରିଲିନି ବୋଲି କହିବା ସେଇଆ। ମୁଁ ରେ ଲଗେଇଲି, ତୃତୀୟ ବିଭକ୍ତିର ଚିହ୍ନ। ତେବେ ହେତୁ ଅର୍ଥର ତୃତୀୟ କେମିତି କ'ଣ ହୁଏ ସବୁ ବାକ୍ୟ? ଶିଶୁଟି ଭୋକରେ କାନ୍ଦୁଛି। ରୋଗୀଟି ରୋଗରେ ଛଟପଟ ହେଉଛି। ଋଷିଙ୍କ ସାପରେ ପରୀକ୍ଷିତ ତକ୍ଷକ ଦଂଶନରେ ଦେହତ୍ୟାଗ କଲେ। ଠିକ ଅଛି, ପ୍ରଥମେ ଦେଖନ୍ତୁ, ଶିଶୁଟି ଭୋକରେ କାନ୍ଦୁଛି। ଏ କଥା ବୁଝିପାରିଲେ, ଭୋକରେ ପାଖରେ ତୃତୀୟ ବ୍ୟକ୍ତି ହେଇଛି ବୋଲି ବୁଝା ପଡ଼ୁଛି। ତାପରେ ରୋଗରେ ପାଖରେ ହେଇଛି, ରୋଗରେ ଛଟପଟ ହେଉଛି। ସାପରେ ଦେହତ୍ୟାଗ କଲେ, ସାପରେ, ବୁଝିପାରିଲେ? ତେବେ ଦେଖନ୍ତୁ, ପ୍ରତ୍ୟେକ ଜାଗାରେ ରେ ଲାଗିଛି। ରେ ହେଉଛି ତୃତୀୟ ବ୍ୟକ୍ତିର ଚିହ୍ନ। ଭୋକରେ କାନ୍ଦୁଛି କହିବାର ଅର୍ଥ କ'ଣ? ଭୋକରେ କାନ୍ଦୁଛି ବୋଲି କହିବା ଯାହା, ଭୋକ ହେତୁ କାନ୍ଦୁଛି କହିବା ସେଇଆ ନା ନାହିଁ? ଭୋକରେ ବୋଲି କାନ୍ଦୁଛି କହିବା ଯାହା, ଭୋକ ହେତୁ କାନ୍ଦୁଛି ବୋଲି କହିବା ସେଇଆ। ରୋଗରେ କହିବା ଯାହା, ରୋଗ ହେତୁ ବୋଲି କହିବା ସେଇଆ। ସାପରେ କହିବା ଯାହା, ସାପ ହେତୁ ବୋଲି କହିବା ସେଇଆ। ହେତୁର ଅର୍ଥ ପ୍ରକୃତରେ କ'ଣ? ହେତୁର ଅର୍ଥ ହେଉଛି କି ଗୋଟେ ଘଟଣା ଆଉ ଗୋଟେ ପରିଣାମକୁ ଜନ୍ମ ଦେଉଛି। ଗୋଟିଏ ଘଟଣା ଆଉ ଗୋଟିଏ ପରିଣାମକୁ ଜନ୍ମ ଦେଉଛି। ଭୋକ ହେଲା ବୋଲି ଶିଶୁ କାନ୍ଦିଲା, ରୋଗ ହେଲା ବୋଲି ରୋଗୀଟି ଛଟପଟ ହେଲା, ସାପ ଋଷି ସାପ ଦେଲେ ବୋଲି ପରୀକ୍ଷିତ ଦେହ ତ୍ୟାଗ କଲେ। ମାନେ ଗୋଟିଏ ଘଟଣା ଆଉ ଗୋଟିଏ ପରିଣାମର ଜନକ। ତେବେ ପ୍ରତ୍ୟେକ ଜାଗାରେ ଆମେ ରେ ଦେଖିପାରୁଛେ କ୍ଲିଅରଲି, ତୃତୀୟ ବ୍ୟକ୍ତିର ଚିହ୍ନ। ତେବେ ସବୁ ଜାଗାରେ କ'ଣ ହେଇଛି ନା ତୃତୀୟ ବ୍ୟକ୍ତି ହେଇଛି। ସମସ୍ତେ ବୁଝିପାରିଛନ୍ତି? ତାପରେ ଆମେ ଦେଖିବା କ'ଣ ନା ଅପବର୍ଗ ବା ଫଳପ୍ରାପ୍ତି। ଅପବର୍ଗ ବା ଫଳପ୍ରାପ୍ତି ବା କାର୍ଯ୍ୟ ସମାପ୍ତି ଅର୍ଥରେ ତୃତୀୟା, ତିନିଟା ଯାକ ଏକା କଥା। ଅପବର୍ଗ ହେଉ ବା ଫଳପ୍ରାପ୍ତି ହେଉ ବା କାର୍ଯ୍ୟ ସମାପ୍ତି ହେଉ, ସେଇ ଅର୍ଥରେ କେମିତି ତୃତୀୟ ବିଭକ୍ତିର ବ୍ୟବହାର ହେଉଛି ସେ କଥା ଦେଖିବା। ଠିକ ଅଛି। ତେବେ ଆମେ ଗୋଟେ କାର୍ଯ୍ୟଟା ସମାପ୍ତି ହେବା କଥା ଯେତେବେଳେ କହୁଛେ, ତାର ଗୋଟିଏ କାର୍ଯ୍ୟର ଗୋଟିଏ ଅବଧି ବୋଲି ଅବଧି ଆମର, ଆମେ କାର୍ଯ୍ୟର ଗୋଟିଏ ଅବଧି କଥା ମଧ୍ୟ ମେନସନ୍ କରୁଛେ ବା ଉଲ୍ଲେଖ କରୁଛେ। ମନେ କରନ୍ତୁ ଆମ ଘରଟି 3 ମାସରେ ତିଆରି ସରିଲା। ଘରଟି ଯେତେବେଳେ ତିଆରି ସରିଲା ବୋଲି କଥା କହୁଛି, ଯେତେବେଳେ ଘର ତିଆରି କର୍ମର ଫଳପ୍ରାପ୍ତି ହେଇଗଲା, ଘର ତିଆରି କାର୍ଯ୍ୟଟି ଯେତେବେଳେ ସମାପ୍ତି ହେଇଗଲା, ସେଇ ସମୟରେ ହିଁ ମୁଁ କହିପାରିବି ଯେ ଘରଟା ତିଆରି ହେବାକୁ ଏତିକି ଦିନ ଲାଗିଲା। ଠିକ୍ ଅଛି। ମନେ କରନ୍ତୁ ଘରଟା ଅଧା ହେଇଛି ତିଆରି, ମୁଁ କହିପାରିବିନି ନା ଘରଟା ଏତିକି ମାସ, ଘରଟା ଏତିକି ମାସରେ ସମାପ୍ତ, ଘରଟା ଘର ତିଆରିର ସମାପ୍ତି ହେଇଛି ବୋଲି କହିପାରିବିନି ତ, କାହିଁକିନା ଘର ତିଆରିର ସମାପ୍ତି ସେଇ ସମୟ ପର୍ଯ୍ୟନ୍ତ ହେଇନାହିଁ। ଯେତେବେଳେ ଗୋଟିଏ କାର୍ଯ୍ୟ ସମାପ୍ତି ହେଉଛି, ସେଇ ସମୟରେ ହିଁ ମୁଁ କାର୍ଯ୍ୟର ଅବଧି କଥା କହିପାରୁଛି, କାର୍ଯ୍ୟଟି କେତେ ସମୟ ନେଇଛି ବା କେତେ ଦିନ ବା କେତେ ମାସ ବା କେତେ ବର୍ଷ ନେଇଛି ସମାପ୍ତ ହେବା ପାଇଁ, ସେ କଥା ମୁଁ କହିପାରିବି। ତେବେ ଆମ ଘରଟି 3 ମାସରେ ତିଆରି ସରିଲା। ଠିକ୍ ଅଛି। ମୁଁ ମହାଭାରତ ପଢ଼ା 6 ମାସରେ ଶେଷ କଲି। ଦରଜି 5 ଦିନରେ କୋଟି ତିଆରି କଲା। ବୁଝିପାରିଲେ? ପ୍ରଥମେ ଦେଖନ୍ତୁ, ଆମ ଘରଟି 3 ମାସରେ ତିଆରି ସରିଲା। ଘରଟି ତିଆରି ହେବାକୁ କେତେ ଦିନ ଲାଗିଲା ନା 3 ମାସ। ମୁଁ 3 ମାସ ପାଖରେ ତୃତୀୟ ବିଭକ୍ତିର ଚିହ୍ନ ଲଗେଇଲି, ରେ ଲଗେଇଲି। 3 ମାସରେ ତିଆରି ସରିଲା। ମହାଭାରତ ପଢ଼ା 6 ମାସରେ ଶେଷ କଲି। 5 ଦିନରେ କୋଟ୍ ତିଆରି ହେଲା। ପ୍ରତ୍ୟେକ କ୍ଷେତ୍ରରେ ତୃତୀୟ ବିଭକ୍ତିର ଚିହ୍ନ ଲାଗିଛି, ରେ ଲାଗିଛି। ତେବେ ମୁଁ ତାକୁ କହିପାରିବି ଯେ ଏଇଟା କାର୍ଯ୍ୟ ସମାପ୍ତି ବା ଫଳପ୍ରାପ୍ତି ବା ଅପବର୍ଗ ଅର୍ଥରେ ତୃତୀୟ ବିଭକ୍ତି ହେଇଛି। ବୁଝିପାରିଛନ୍ତି ନା କିଛି ଅସୁବିଧା ରହିଛି? ତାପରେ ଆମେ କ'ଣ ଦେଖିବା? କର୍ମବାଚ୍ୟରେ ଓ ଭାବବାଚ୍ୟରେ କର୍ତ୍ତାଠାରେ ତୃତୀୟା ବା ତାକୁ ଆମେ କ'ଣ କହିପାରିବା? ଅପ୍ରଧାନ କର୍ତ୍ତାଠାରେ ତୃତୀୟା। ତେବେ ପ୍ରଧାନ କର୍ତ୍ତା କିଏ? ପ୍ରଧାନ କର୍ତ୍ତା ହେଉଛି କ୍ରିୟାଟିକୁ ବାସ୍ତବରେ ଯିଏ ସମ୍ପାଦନ କରୁଛି। ଚିଠିଟିଏ ନିଜେ ନିଜେ ଲେଖା ହେଇଯାଏ ନାହିଁ କି ଘରଟିଏ ନିଜେ ନିଜେ ଝାଡ଼ୁ କରି ହେଇଯାଏ ନାହିଁ। ପ୍ରକୃତରେ କ୍ରିୟାଟିକୁ ସମ୍ପାଦନ କରିବା ଲୋକ କିଏ? କର୍ତ୍ତା। କିନ୍ତୁ ଯେଉଁ ବାକ୍ୟରେ କର୍ତ୍ତାଟା ପ୍ରଧାନ ନାହିଁ, କର୍ତ୍ତାକୁ ପ୍ରାଧାନ୍ୟ ଦିଆଯାଇ ନାହିଁ, ସେଇଭଳି ବାକ୍ୟ ଯେଉଁଥିରେ ଯାହାକି ମୁଖ୍ୟତଃ କର୍ମବାଚ୍ୟ ବା ଭାବବାଚ୍ୟ ହେଇଥାଏ, ଯେଉଁଥିରେ କର୍ତ୍ତା ପ୍ରଧାନ ନଥାଏ, ତାକୁ ମଧ୍ୟ ଅପ୍ରଧାନ କର୍ତ୍ତା ବୋଲି କୁହନ୍ତି। ସେଇଠି ତୃତୀୟ ବିଭକ୍ତି ହୁଏ। ଯେଉଁ କର୍ତ୍ତାଟି ପ୍ରଧାନ ନୁହେଁ, କିନ୍ତୁ ଯେଉଁ କର୍ତ୍ତାଟି ପ୍ରଧାନ ନୁହେଁ କହିବାର ଅର୍ଥ କ'ଣ? କର୍ତ୍ତାଟି ନିଜେ କ୍ରିୟା ସମ୍ପାଦନ କରୁନାହିଁ, ସେଇ କର୍ତ୍ତା ପାଖରେ ତୃତୀୟ ବିଭକ୍ତି ହେବ। କର୍ମବାଚ୍ୟ ବା ଭାବବାଚ୍ୟ ବା ଅପ୍ରଧାନ କର୍ତ୍ତାଠାରେ ତୃତୀୟ ବିଭକ୍ତି କେମିତି ହେଉଛି ଦେଖିବା। ପ୍ରଥମେ ଦେଖିବା କର୍ମବାଚ୍ୟ। କର୍ମବାଚ୍ୟ କ'ଣ? ଯେଉଁଥିରେ କର୍ମକୁ କର୍ତ୍ତାର ପାୱାର ମିଳିଥିବ, କର୍ମର ପ୍ରାଧାନ୍ୟ ଥିବ। ଯେମିତିକି ଶିକ୍ଷକଙ୍କ ଦ୍ୱାରା ବ୍ୟାକରଣ ପଢ଼ାଗଲା। ମନ୍ମଥନାଥ ଦାସଙ୍କ ଦ୍ୱାରା ଭାରତ ଇତିହାସ ଲେଖା ହୋଇଛି। ଈଶ୍ୱରଙ୍କ ଦ୍ୱାରା ଜଗତ ସୃଷ୍ଟ। ତେବେ ପିଲାମାନେ, ପ୍ରକୃତରେ କର୍ମଟିକୁ ଯିଏ ସମ୍ପାଦନ କରିଛି ସେ ହେଉଛି କର୍ତ୍ତା। କର୍ତ୍ତାଠାରେ ହୁଏ ପ୍ରଥମା ବିଭକ୍ତି। ତେବେ ଯେଉଁ ଗୁଡ଼ାକ ହେଉଛି କର୍ମବାଚ୍ୟ, କର୍ମବାଚ୍ୟରେ କର୍ମଟିକୁ କର୍ତ୍ତାର ପାୱାର ମିଳିଯାଇଥାଏ। ମିଳିଯାଇଥିଲେ ପ୍ରକୃତରେ ଯେ କର୍ତ୍ତା ତା ପାଖରେ କ'ଣ ହୁଏ ନା ତା ପାଖରେ ପ୍ରଥମ ବିଭକ୍ତି ବଦଳରେ ତୃତୀୟ ବିଭକ୍ତି ଲାଗିଯାଏ। ଶିକ୍ଷକ ପ୍ରକୃତ ପକ୍ଷରେ ବ୍ୟାକରଣ ପଢ଼େଇଛନ୍ତି, ଠିକ୍ ଅଛି, କିନ୍ତୁ ଯେହେତୁ ଏଇଟା ହେଉଛି ଗୋଟିଏ କର୍ମବାଚ୍ୟ ଆଉ ଏଥିରେ କର୍ତ୍ତାଟା ପ୍ରଧାନ ନୁହେଁ, କର୍ତ୍ତା ଶିକ୍ଷକ, ପ୍ରକୃତରେ କର୍ତ୍ତା ହେଉଛନ୍ତି ଶିକ୍ଷକ, କିନ୍ତୁ ଏଠି କର୍ତ୍ତା ପ୍ରଧାନ ନୁହନ୍ତି, ଶିକ୍ଷକ ହେଉଛନ୍ତି ଅପ୍ରଧାନ କର୍ତ୍ତା, ତାଙ୍କଠାରେ ତୃତୀୟ ବିଭକ୍ତି ହେଇଛି। ଶିକ୍ଷକଙ୍କ ଦ୍ୱାରା ବୋଲି କୁହାଗଲା। ଶିକ୍ଷକଙ୍କ ଦ୍ୱାରା, ଶିକ୍ଷକ ବ୍ୟାକରଣ ପଢ଼େଇଲେ ଯାହା, ଶିକ୍ଷକଙ୍କ ଦ୍ୱାରା ବ୍ୟାକରଣ ପଢ଼ାଗଲା କହିବା ସେଇଆ। ଠିକ୍ ଅଛି। ମନ୍ମଥନାଥ ଦାସଙ୍କ ଦ୍ୱାରା, ଏଠି ମଧ୍ୟ ଦ୍ୱାରା ଲାଗିଲା, ଈଶ୍ୱରଙ୍କ ଦ୍ୱାରା। ବୁଝିପାରିଲେ? ଆମେ କ'ଣ ଦେଖିଥିଲେ? ଦ୍ୱାରା ମଧ୍ୟ ହେଉଛି ଆମର ତୃତୀୟ ବିଭକ୍ତିର ଚିହ୍ନ। ଏଠି ସେୟା ଦେଖିଲେ ଆମେ, ଶିକ୍ଷକଙ୍କ ଦ୍ୱାରା ବ୍ୟାକରଣ ପଢ଼ାଗଲା। ପ୍ରତ୍ୟେକ ଉଦାହରଣରେ ଆମେ ଦ୍ୱାରା ଦେଖିବାକୁ ପାଉଛେ। ଏଇଟା ବି ତୃତୀୟା, ଏଇଟା ବି ତୃତୀୟା, ଏଇଟା ବି ତୃତୀୟ ବିଭକ୍ତି ହେଇଛି। ବୁଝିପାରିଛନ୍ତି ସମସ୍ତେ? ତାପରେ ଭାବବାଚ୍ୟ। ଭାବବାଚ୍ୟରେ କେମିତି ତୃତୀୟ ବିଭକ୍ତି ହେଇଛି ଅପ୍ରଧାନ କର୍ତ୍ତାଠାରେ? ମୟୂର ଦ୍ୱାରା, ମୟୂର ଦ୍ୱାରା ସୁନ୍ଦର ନାଚ ହୁଏ। ପିଲାଙ୍କ ଦ୍ୱାରା ଖେଳ ହେଉଛି। ସକାଳେ ଆମ୍ଭମାନଙ୍କ ଦ୍ୱାରା ବୁଲା ହୁଏ। ଠିକ ଅଛି। ମୟୂର ଦ୍ୱାରା ସୁନ୍ଦର ନାଚ ହୁଏ। ମୟୂର ଦ୍ୱାରା ସୁନ୍ଦର ନାଚ ହୁଏ। ମୟୂର ସୁନ୍ଦର ନାଚ ବୋଲି କୁହାହେଇନି, ସେଇଟାକୁ ଭାବବାଚ୍ୟରେ କୁହାଯାଇଛି। ମୟୂର ଦ୍ୱାରା ସୁନ୍ଦର ନାଚ ହୁଏ, ପିଲାଙ୍କ ଦ୍ୱାରା ଖେଳ ହେଉଛି, ସକାଳେ ଆମ୍ଭମାନଙ୍କ ଦ୍ୱାରା ବୁଲା ହୁଏ। ଦେଖିଲେ? ତେବେ ଏଇଠି ମଧ୍ୟ ଦ୍ୱାରା ଲାଗିଛି ଯାହା ପାଖରେ, ସେ କର୍ତ୍ତାଟା ପ୍ରଧାନ ନୁହେଁ, ସେ ହେଉଛି ଅପ୍ରଧାନ କର୍ତ୍ତା। ତେଣୁକରି ସେଇଗୁଡ଼ିକ ତୃତୀୟ ବିଭକ୍ତିରେ ରହିଛି। ବୁଝିହେଇଛି? ତାପରେ ଦେଖିବା କ'ଣ? ପ୍ରଯୁଜ୍ୟ କର୍ତ୍ତାଠାରେ ତୃତୀୟା। ପ୍ରଯୁଜ୍ୟ କର୍ତ୍ତାରେ ତୃତୀୟା। ଦେଖନ୍ତୁ, ଆପଣ କର୍ମବାଚ୍ୟ, ଭାବବାଚ୍ୟ ବା କର୍ମବାଚ୍ୟ ବା ଭାବବାଚ୍ୟ ଏବଂ ପ୍ରଯୁଜ୍ୟ କର୍ତ୍ତାଠାରେ କେଉଁ ବିଭକ୍ତି ହେଉଛି ତା ଭିତରେ କିଛି କନଫ୍ୟୁଜ୍ ହେବେ ନାହିଁ। ପ୍ରଯୁଜ୍ୟ କର୍ତ୍ତା ମାନେ କ'ଣ? ଅପ୍ରଧାନ କର୍ତ୍ତା ହେଉଛି କ'ଣ ନା ଶିକ୍ଷକଙ୍କ ଦ୍ୱାରା ବ୍ୟାକରଣ ପଢ଼ାଗଲା। ବ୍ୟାକରଣ ପଢ଼ାଗଲା, ଏଇଟା ହେଉଛି କାମଟା ହେଇଛି। ଯେଉଁ କାମଟା ହେଉଛି ଏଇ ତ କହୁଛି ସେଇ ପାର୍ଟଟା ବ୍ୟାକରଣ ପଢ଼ାଗଲା। ବୁଝିପାରିଲେ? କାହା ଦ୍ୱାରା ନା ଶିକ୍ଷକଙ୍କ ଦ୍ୱାରା ବ୍ୟାକରଣ ପଢ଼ାଗଲା। କିନ୍ତୁ ଯେତେବେଳେ ଶିକ୍ଷକ ଅନ୍ୟ କାହା ଦ୍ୱାରା କିଛି ଗୋଟେ କାମ କରାଇଲେ, କିଛି ଗୋଟେ କାମ କରାଉଛନ୍ତି, ସେଇଭଳି କଥା ଥିବ, ସେଇ ଜାଗାରେ ଶିକ୍ଷକଙ୍କୁ କୁହାଯିବ ପ୍ରଯୁଜ୍ୟ କର୍ତ୍ତା। ପ୍ରଯୁଜ୍ୟ କର୍ତ୍ତା ବୋଲି କୁହାଯିବ ଶିକ୍ଷକଙ୍କୁ। ଯେତେବେଳେ ଶିକ୍ଷକ ଅନ୍ୟ ଦ୍ୱାରା କାମଟିକୁ କରାଉଛନ୍ତି, ସେତେବେଳେ ଶିକ୍ଷକ ହେଉଛନ୍ତି ପ୍ରଯୁଜ୍ୟ କର୍ତ୍ତା। ସେଇ ପ୍ରଯୁଜ୍ୟ କର୍ତ୍ତାଙ୍କ କର୍ତ୍ତାରେ କ'ଣ ଲାଗିବ? ପ୍ରଯୁଜ୍ୟ କର୍ତ୍ତାରେ ଲାଗିବ ତୃତୀୟା। ଯିଏ କାମଟିକୁ କରାଉଛନ୍ତି ସିଏ ହେବେ କ'ଣ ନା ପ୍ରୟୋଜକ କର୍ତ୍ତା। ବୁଝିପାରିଲେ? ଟିକେ କନଫ୍ୟୁଜ୍ ହେଇଯାଉଥିବେ। କାଲି ମଧ୍ୟ କହିଥିଲି, ଯିଏ କାମକୁ ଅନ୍ୟ ଦ୍ୱାରା କରାନ୍ତି ସେ ହେଇଗଲେ କ'ଣ? ପ୍ରୟୋଜକ। ଅନ୍ୟ ଜଣଙ୍କ କରାଇବା ଦ୍ୱାରା ଯିଏ କାମ କରନ୍ତି ସିଏ ହେଲେ ପ୍ରଯୁଜ୍ୟ। ବୁଝେଇଛି? ଯିଏ କାମକୁ ଅନ୍ୟ ଦ୍ୱାରା କରନ୍ତି ସିଏ ହେଲେ ପ୍ରୟୋଜକ କର୍ତ୍ତା। ଅନ୍ୟ ଜଣେ କରାଇବା ଦ୍ୱାରା ଯିଏ କାମଟିକୁ କରନ୍ତି ସିଏ ହେଲେ ପ୍ରଯୁଜ୍ୟ କର୍ତ୍ତା। କ୍ଲିଅର? ଏତିକି କଥା ମନେ ଅଛି? ତେବେ ଆମେ କ'ଣ ପଢ଼ିବା? କାହା ପାଖରେ ହେବ ତୃତୀୟା? ପ୍ରଯୁଜ୍ୟ କର୍ତ୍ତା। ପ୍ରଯୁଜ୍ୟ କର୍ତ୍ତାରେ ତୃତୀୟା। କେମିତି? ଶିକ୍ଷକ ପିଅନ ଦ୍ୱାରା ଉପସ୍ଥାନ ଖାତା ଅଣାଇଲେ। ଶିକ୍ଷକ ପିଅନ ଦ୍ୱାରା ଉପସ୍ଥାନ ଖାତା ଅଣାଇଲେ। ତାପରେ ସନ୍ନ୍ୟାସୀ ଗ୍ରାମବାସୀଙ୍କ ଦ୍ୱାରା ଯଜ୍ଞ କରାଇଲେ। ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଦୁଇଟି ବାକ୍ୟ ଅଛି। ଏଇଠି ଶିକ୍ଷକ ହେଇଗଲେ କ'ଣ? ଶିକ୍ଷକ କାମଟିକୁ ଅନ୍ୟ ଦ୍ୱାରା କରାଉଛନ୍ତି, ସିଏ ଗଲେ ପ୍ରୟୋଜକ କର୍ତ୍ତା। ଆମେ ତାଙ୍କ କଥା ବି ଆଲୋଚନା କରୁନାହିଁ। କାହା କଥା ଆଲୋଚନା କରୁଛେ ନା ପ୍ରଯୁଜ୍ୟ କର୍ତ୍ତା ବିଷୟରେ ଆମେ ଆଲୋଚନା କରୁଛେ। ପ୍ରଯୁଜ୍ୟ କର୍ତ୍ତା କିଏ ନା ଯାହା ଦ୍ୱାରା କାମଟି ହେଉଛି। ଶିକ୍ଷକ ପିଅନ ଦ୍ୱାରା କାମଟି ହେଉଛି, ପିଅନ ହେଲା ପ୍ରଯୁଜ୍ୟ କର୍ତ୍ତା। ଗ୍ରାମବାସୀଙ୍କ ଦ୍ୱାରା ଯଜ୍ଞ ହେଉଛି, ଗ୍ରାମବାସୀ ହେଉଛନ୍ତି ପ୍ରଯୋଜ୍ୟ କର୍ତ୍ତା। ତେବେ ଏଇ ଦୁଇଟି କ'ଣ ହେଲା ନା ପ୍ରଯୋଜ୍ୟ କର୍ତ୍ତା ହେଇଗଲା। ଗ୍ରାମବାସୀ ହେଇଗଲେ ବି ମଧ୍ୟ କ'ଣ ନା ପ୍ରଯୋଜ୍ୟ କର୍ତ୍ତା। ପ୍ରଯୋଜ୍ୟ କର୍ତ୍ତା ଠାରେ କେଉଁ ବିଭକ୍ତି ଲାଗୁଛି ଆମର? ଦେଖନ୍ତୁ, ତୃତୀୟ ବିଭକ୍ତି ଲାଗୁଛି। ଏଠି ତୃତୀୟ ବିଭକ୍ତିର ଚିହ୍ନ ମଧ୍ୟ ରହିଛି। କ'ଣ ତୃତୀୟ ବିଭକ୍ତିର ଚିହ୍ନ ନା ଦ୍ୱାରା? ଦ୍ୱାରା ରହିଲା ତୃତୀୟ ବିଭକ୍ତିର ଚିହ୍ନ। ତେବେ ପ୍ରଯୋଜ୍ୟ କର୍ତ୍ତା ଠାରେ ଏଇଭଳି ଭାବରେ ତୃତୀୟ ବିଭକ୍ତି ହେଉଛି। ତାପରେ ଆମେ କ'ଣ ଦେଖିବା? ଜାତି, ଗୋତ୍ର, ବର୍ଣ୍ଣ, ରୂପ, ସ୍ୱଭାବ, ପ୍ରକୃତି, ଆକୃତି, ନାମ ପ୍ରଭୃତି ପଦରେ ତୃତୀୟା। ଏଇଭଳି ପଦ ଯେଉଁଠି ଥିବ ସେଇଠି ଆମେ ତୃତୀୟ ବିଭକ୍ତିକୁ ଦେଖିବାକୁ ପାଇବା। ଏଇ ଟୋଟାଲଟା ଅଛି, ହେଡ଼ିଂ ମୁଁ ଲେଖୁନାହିଁ। ସିଧାସଳଖ ଉଦାହରଣକୁ ଆସୁଛି। ଜାତିରେ ଯେ ଯାହା ହେଉ ସେ ଏକ ଈଶ୍ୱରଙ୍କ ସନ୍ତାନ। ରାମଚନ୍ଦ୍ର ବର୍ଣ୍ଣରେ ଶ୍ୟାମଳ ଥିଲେ। ଗଗନ ଗୋତ୍ରରେ ଭରଦ୍ୱାଜ। ଝିଅଟି ରୂପରେ ଅତି ସୁନ୍ଦର। ଶିଶୁମାନେ ସ୍ୱଭାବରେ ସରଳ। ପ୍ରକୃତିରେ ନିମ୍ବ ପିତା। ପିଲାଟି ଆକୃତିରେ ଖୁବ୍ ସୁନ୍ଦର। ଏ ମୂର୍ତ୍ତିଟି ଆକାରରେ ଛୋଟ। ଲୋକ ନାଁରେ ବଡ଼ ହୁଏନି, କାମରେ ବଡ଼ ହୁଏ। ଲୋକଟି ନାରାୟଣ ନାମରେ ପରିଚିତ। ବୁଝିପାରିଲେ? ଆପଣଙ୍କ ସାମ୍ନାରେ କେତେ ଗୁଡ଼ିଏ ବାକ୍ୟ ଅଛି। ଏ ବାକ୍ୟରେ କେତେ ଗୁଡ଼ିଏ ପଦ ଅଛି ଯାହା ପାଖରେ ତୃତୀୟ ବିଭକ୍ତି ହେଇଛି ବୋଲି ଆମେ ବୁଝିପାରୁଛେ। କେଉଁ କେଉଁ ପଦ? ଜାତିରେ ଯିଏ ଯାହା ହେଇଥାଉ, କହିବାର ଅର୍ଥ କ'ଣ? ଯାହାର ଜାତି ଯାହା ହେଇଥାଉ, ସେଇଟାକୁ ଆମେ କେମିତି କହିପାରିବା? ଜାତିରେ ଯିଏ ଯାହା ହେଇଥାଉ ସେ ଏକ ଈଶ୍ୱରଙ୍କ ସନ୍ତାନ। ଜାତିରେ ଏଇଠି ତୃତୀୟ ବିଭକ୍ତି ହେଲା। ରାମଚନ୍ଦ୍ର ବର୍ଣ୍ଣରେ ଶ୍ୟାମଳ ଥିଲେ। ବର୍ଣ୍ଣରେ ଶ୍ୟାମଳ ଥିଲେ କହିବାର ଅର୍ଥ କ'ଣ? ଯେତେବେଳେ ଆମେ ବର୍ଣ୍ଣକୁ ନେଇକି ଜଜ୍ କରୁଛେ, ଦେଖୁଛେ ସେ ଶ୍ୟାମଳ। ଆମେ ଯେଉଁ କଥାଟାକୁ ନେଇକି ଜଜ୍ କରିବା, ସିଏ ସେଇଥିରେ ଆମେ ଲଗାଉଛେ କ'ଣ? ତୃତୀୟ ବିଭକ୍ତି।
ଜାତିରେ ଯିଏ ଯାହା ହେଉ, ସେ ଏକ ଈଶ୍ୱରଙ୍କ ସନ୍ତାନ। ରାମଚନ୍ଦ୍ର ବର୍ଣ୍ଣରେ ଶ୍ୟାମଳ ଥିଲେ। ଗଗନ ଗୋତ୍ରରେ ଭରଦ୍ୱାଜ। ଝିଅଟି ରୂପରେ ଅତି ସୁନ୍ଦର। ଶିଶୁମାନେ ସ୍ୱଭାବରେ ସରଳ। ପ୍ରକୃତିରେ ନିମ୍ବ ପିତା। ନିମ୍ବର ପ୍ରକୃତି ହେଉଛି ପିତା। ତାକୁ ଆମେ କେମିତି କହିପାରିବା ନା ପ୍ରକୃତିରେ ନିମ୍ବ ପିତା। ପିଲାଟି ଆକୃତିରେ ଖୁବ୍ ସୁନ୍ଦର। ଏ ମୂର୍ତ୍ତିଟି ଆକାରରେ ଛୋଟ। ଲୋକ ନାଁରେ ବଡ଼ ହୁଏନି, କାମରେ ବଡ଼ ହୁଏ। ଲୋକଟି ନାରାୟଣ ନାମରେ ପରିଚିତ। ତେବେ ପିଲାମାନେ, ଏଠି ଯେଉଁ ଯେଉଁ ପଦ ଗୁଡ଼ିକ ଦେଖିଲେ ହାଇଲାଇଟ୍ କରାହେଇଛି, ସେଗୁଡ଼ିକରେ କେଉଁ ବିଭକ୍ତି ହେଇଛି ନା ତୃତୀୟ ବିଭକ୍ତି ସବୁଥିରେ ହେଇଛି। ସବୁଥିରେ କେଉଁ ବିଭକ୍ତି ହେଇଛି ନା ତୃତୀୟ ବିଭକ୍ତି ହେଉଛି। ତୃତୀୟ ହେଇଛି। ଏଥିରୁ କ'ଣ ଜାଣିଲେ? କେଉଁଠି କେଉଁଠି ତୃତୀୟ ବିଭକ୍ତି ହୁଏ? ଜାତି, ବର୍ଣ୍ଣ, ଗୋତ୍ର, ରୂପ, ସ୍ୱଭାବ, ପ୍ରକୃତି, ଆକୃତି, ଆକାର, ନାଁ, ଏଇ ଯେଉଁ ପଦ ଗୁଡ଼ିକ ଯେଉଁଠି ରହିଲା ସିଏ ସେଠି କ'ଣ ହେବ ନା ତୃତୀୟ ବିଭକ୍ତି ରହିବ। ଆମେ ଯେଉଁ ଫ୍ୟାକ୍ଟରଟାକୁ ନେଉଛେ, ଆମେ ଯେଉଁ ଜିନିଷଟାକୁ ନେଇକି ଜଜ୍ କରୁଛେ, ତାକୁ ଆଧାର କରିକି ତା ସହିତ ସମ୍ପର୍କିତ ଗୋଟିଏ ତଥ୍ୟ ପ୍ରକାଶ କରୁଛେ। ଏ କଥାଟି କ୍ଲିଅର ରୁହନ୍ତୁ। ଜାତିରେ ଯେ ଯାହା ହେଉ, ଯେ ଯାହା ହେଉ, ସେ ଏକ ଈଶ୍ୱରଙ୍କ ସନ୍ତାନ। ରାମଚନ୍ଦ୍ର ବର୍ଣ୍ଣରେ ଶ୍ୟାମଳ ଥିଲେ। ବର୍ଣ୍ଣରେ କହିଲେ ମାନେ ଶ୍ୟାମଳ କଥାଟି ମୋତେ କହିବାକୁ ପଡ଼ିବ। ଭରଦ୍ୱାଜ କହିବେ ମାନେ ଜଣଙ୍କ ବିଷୟରେ ସେ ଗୋତ୍ରରେ ଭରଦ୍ୱାଜ ବୋଲି କହିବାକୁ ପଡ଼ିବ। ଗୋତ୍ର ଭରଦ୍ୱାଜ, ଗଗନ ଗୋତ୍ର ଭରଦ୍ୱାଜ ଏମିତି ତ କହିପାରିବିନି। ଗୋତ୍ର ପାଖରେ ମୁଁ ଗୋଟିଏ ବିଭକ୍ତିର ଚିହ୍ନ ଲଗେଇବି। ବିଭକ୍ତିର ଚିହ୍ନ ଲଗେଇଲେ କ'ଣ ନା ରେ, ଗଗନ ଗୋତ୍ରରେ ଭରଦ୍ୱାଜ। ତେବେ ଏଇଟା ହେଇଗଲା ତୃତୀୟ ବିଭକ୍ତି। ଝିଅଟି ରୂପରେ ଅତି ସୁନ୍ଦର, ଶିଶୁମାନେ ସ୍ୱଭାବରେ ସରଳ, ପ୍ରକୃତିରେ ନିମ୍ବ ପିତା। ବୁଝିପାରୁଛନ୍ତି? ଯେଉଁ ଆକୃତି, ପ୍ରକୃତି, ଜାତି, ବର୍ଣ୍ଣ, ସ୍ୱଭାବ, ନାଁ, କାମ, ଏଗୁଡ଼ିକ ତୃତୀୟ ବିଭକ୍ତି ଲାଗିଥାଏ। ତେବେ ତାପରେ ଆମେ କ'ଣ ଦେଖିବା? ଊଣା, ଅଧିକ, ସାନ, ବଡ଼, ହୀନ, ଶୂନ୍ୟ ପ୍ରଭୃତି ଶବ୍ଦ ଯୋଗେ ତୃତୀୟା। ଏଇସବୁ ଶବ୍ଦ ଯୋଗରେ ତୃତୀୟ ବିଭକ୍ତି କେମିତି ହେଉଛି ସେ କଥା ଆମେ ଦେଖିବା। ତେବେ ପ୍ରଥମେ ଆମେ କ'ଣ ଦେଖିବା? ଊଣା। ଏଇଟା ଆଉ ଗୋଟେ ପଏଣ୍ଟ ପିଲାମାନେ, ଏକାଠି କରିବେନି। ସୀତା ଓ ଗୀତା କେହି କାହାଠାରୁ ନାଚରେ ଊଣା ନୁହନ୍ତି। ତାପରେ ଅଧିକ, ଊଣା ଗଲା, ଅଧିକ କେମିତି? ଭୀମସେନ ଦୁର୍ଯ୍ୟୋଧନ ଠାରୁ ବଳରେ ଅଧିକ ଥିଲେ। ମୁଁ ଅଧିକ କଥାଟି କହୁଛି ମାନେ କେଉଁ ଜିନିଷରେ ଅଧିକ ବୋଲି କହିବି। ସେ ତାଠାରୁ ଏଇ ଜିନିଷରେ ଅଧିକ, ସେଠାରୁ ଏଇ ଜିନିଷରେ କମ୍। ବୁଝିପାରିଲେ? ଗୋବିନ୍ଦ ଗୋପାଳ ଠାରୁ ବୟସରେ ସାନ। ସୋଲରୀ ଭାଲେରୀ ଠାରୁ ଉଚ୍ଚତାରେ ବଡ଼। ଗୁଣରେ ହୀନ ଲୋକ କେଉଁଠି ସମ୍ମାନ ପାଏନି। ଅଶୋକ ଧନରେ ସିନା ଶୂନ୍ୟ, ମନରେ କିନ୍ତୁ ଖୁବ୍ ଧନୀ। ମନରେ କିନ୍ତୁ ଖୁବ୍ ଧନୀ। ମହେଶ ବ୍ୟବହାରରେ ନୀଚ, କିନ୍ତୁ ପରେଶ ବ୍ୟବହାରରେ ଉଚ୍ଚ। ଆପଣଙ୍କ ସାମ୍ନାରେ କେତେ ଗୁଡ଼ିଏ ବାକ୍ୟ ରହିଲା। ତେବେ ଏଇ ଜାଗାରେ ଆମକୁ କ'ଣ ଧ୍ୟାନ ଦେବାକୁ ପଡ଼ିବ? କେଉଁ କେଉଁ ଜାଗାରେ ତୃତୀୟ ବିଭକ୍ତି ହୋଇଛି, ତାଠାରୁ ବେଶୀ ଜରୁରୀ କାହିଁକି ତୃତୀୟ ବିଭକ୍ତି ହେଲା। କାହିଁକି ତୃତୀୟ ବିଭକ୍ତି ହେଲା? କାହିଁକି ନା ଯେଉଁଠି ଊଣା, ଅଧିକ, ସାନ, ବଡ଼, ହୀନ, ଶୂନ୍ୟ, ଧନୀ, ନୀଚ, ଉଚ୍ଚ ଏଇଭଳିଆ କଥା ଯେଉଁଠି ରହିଥିବ, ଏଗୁଡ଼ିକ କ'ଣ ଗୋଟିଏ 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 ହେଉଛି ଏଗୁଡ଼ିକ ଗୁଣବାଚକ ପଦ। ଠିକ୍ ଅଛି, ଏଗୁଡ଼ିକ ଗୋଟିଏ ଗୋଟିଏ ଗୁଣବାଚକ ପଦ। ଗୁଣବାଚକ ପଦ ଯେଉଁଥିରେ ରହିଥିବ ଆଉ ତାକୁ ଯେଉଁ ବେସିସ୍ରେ ତାକୁ ଜଜ୍ କରାଯାଉଥିବ, ଯେମିତି ସୀତା ଗୀତା କେହି କାଠାରୁ କେଉଁ ଜିନିଷରେ ଊଣା ନୁହନ୍ତି ନା ନାଚରେ ଊଣା ନୁହନ୍ତି? ନାଚରେ ଊଣା ନୁହନ୍ତି। ସେଥିପାଇଁ ନାଚ ସହିତ ହେଲା ତୃତୀୟ ବିଭକ୍ତି। ଅଧିକ ଅଛି, ଅଧିକ ମାନେ କେଉଁଥିରେ ଅଧିକ ନା ବଳରେ ଅଧିକ, ସେଥିପାଇଁ ବଳ ପାଖରେ ତୃତୀୟ ବିଭକ୍ତି। ବୟସରେ ସାନ, ଉଚ୍ଚତାରେ ବଡ଼, ଗୁଣରେ ହୀନ, ଧନରେ ଶୂନ୍ୟ, ମନରେ ଧନୀ, ବ୍ୟବହାରରେ ନୀଚ, ବ୍ୟବହାରରେ ଉଚ୍ଚ। ବୁଝିପାରିଲେ? ଏଇସବୁ ଜାଗାରେ କେଉଁ ବିଭକ୍ତି ହେଇଛି? ତୃତୀୟ ବିଭକ୍ତି। ତାପରେ ଆମେ କ'ଣ ଦେଖିବା? ପ୍ରୟୋଜନାର୍ଥକ ପଦଯୋଗରେ ତୃତୀୟା। ପ୍ରୟୋଜନ ମାନେ କ'ଣ? ଆବଶ୍ୟକତା। କେଉଁ ଜିନିଷଟା ଦରକାର, କେଉଁ ଜିନିଷଟା ଜରୁରୀ, ସେଇ ଆବଶ୍ୟକତା ବା ପ୍ରୟୋଜନ, ଯେଉଁ ପ୍ରୟୋଜନ ଅର୍ଥ ବୁଝାଉଥିବ ଯେଉଁ ପଦ, ସେ ପଦରେ ତୃତୀୟ ବିଭକ୍ତି ହୁଏ। କେମିତି କ'ଣ ହୁଏ ଦେଖିବା। ଯେଉଁ ଯେଉଁ ପଦର ଅର୍ଥଟା ପ୍ରୟୋଜନ ବୁଝାଉଥିବ, ସେଇ ପଦ ଯୋଗ ହେଲେ ତୃତୀୟ ବିଭକ୍ତି ଲଗେଇବା। କେମିତି? ତୁମର ଅଲଣା କଥାରେ, ଅଲଣା କଥାରେ ମୋର ପ୍ରୟୋଜନ ନାହିଁ। ଠିକ୍ ଅଛି, ତୁମର ଅଲଣା କଥାରେ ମୋର ପ୍ରୟୋଜନ ନାହିଁ। ଏଇଠି ଲାଗିଲା କେଉଁ ପଦଟି ନା ପ୍ରୟୋଜନ ପଦଟି ଲାଗିଲା। ପ୍ରୟୋଜନ ପଦଟି ଲାଗିଲା। ଲାଗିଲା ବୋଲି କ'ଣ ହେଲା? ସେ ପଦ ଯେଉଁଥିରେ ଯୋଗ ହେଲା, ସେ ପଦଟା ଯେଉଁଥିରେ ଯୋଗ ହେଲା, କେଉଁଥିରେ ପ୍ରୟୋଜନ ନାହିଁ ନା ଅଲଣା କଥାରେ। ଏ କଥା ପାଖରେ କ'ଣ ଲାଗିଲା? ରେ ଲାଗିଲା। କଥା ପାଖରେ ଲାଗିଲା ବିଭକ୍ତି ଚିହ୍ନ ରେ। ତେଣୁକରି ଏଇଟା ହେଲା କ'ଣ ନା ତୃତୀୟା ବିଭକ୍ତି। କାହିଁକି ହେଲା? କାହିଁକି ନା ଏଇଟା ହେଲା ପ୍ରୟୋଜନାର୍ଥକ ପଦ ଯୋଗେ ତୃତୀୟା। ସେଇଭଳି ଭାବରେ ସାଧୁତା ନଥିଲେ ଜୀବନରେ କିଛି ମୂଲ୍ୟ ନାହିଁ। ସାଧୁତା ନଥିଲେ ଜୀବନରେ କିଛି ମୂଲ୍ୟ ନାହିଁ। ଏଠି ପ୍ରୟୋଜନାର୍ଥକ ପଦ କୋଉଟା? ମୂଲ୍ୟ ହେଉଛି ପ୍ରୟୋଜନାର୍ଥକ ପଦ। କୋଉଥିରେ ମୂଲ୍ୟ ନାହିଁ ନା ଜୀବନରେ ମୂଲ୍ୟ ନାହିଁ। ଜୀବନରେ ମୂଲ୍ୟ ନାହିଁ। କ'ଣ ହେଲା ନା ତୃତୀୟ ବିଭକ୍ତି ହେଲା। ସେଇଭଳି ଭାବରେ ଧର୍ମ ନ କଲେ ଧନ ଅର୍ଜନରେ କି ଫଳ? ଧର୍ମ ନ କଲେ ଧନ ଅର୍ଜନରେ କି ଫଳ? ଅର୍ଜନରେ ଏଠି ପ୍ରୟୋଜନାର୍ଥକ ପଦ କୋଉଟା ରହିଛି ନା ଫଳ। ତେଣୁକରି ଧନ ଅର୍ଜନରେ ଏଇଟା କୋଉ ବିଭକ୍ତି ହେଲା? ତୃତୀୟ ବିଭକ୍ତି ହେଲା। ତାପରେ ଏମିତିକା କଳିତ କରାଳରେ କାହାର କିଛି ଲାଭ ଅଛି? ପୁଣି ଥରେ ପ୍ରୟୋଜନାର୍ଥକ ପଦ କ'ଣ ଆସିଲା? ଲାଭ। ତୃତୀୟ ବ୍ୟକ୍ତି କାହା ପାଖରେ ହେଲା? ୟା ପାଖରେ ହେଲା। ପରଧନରେ କାହାର ବା କି ଦରକାର? ପରଧନରେ କାହାର ବା କି ଦରକାର? ପ୍ରୟୋଜନାର୍ଥକ ପଦ କ'ଣ ରହିଲା? ଦରକାର। କେଉଁଥିରେ ଦରକାର? ପରଧନରେ ଦରକାର। ପରଧନରେ କାହାର ବା କ'ଣ ଦରକାର ବା କାହାର ବା କିଏ ଦରକାର? ପରଧନରେ ପାଖରେ ହେଇଛି ତୃତୀୟ ବିଭକ୍ତି। ବୁଝିପାରିଲେ? ଏଇଟା କେଉଁ ନିୟମରେ ଗଲା ନା ପ୍ରୟୋଜନାର୍ଥକ ପଦ ଯୋଗେ ତୃତୀୟ ବିଭକ୍ତି ହେଲା। ତାପରେ 11 ନମ୍ବରରେ ଆମେ କ'ଣ ଦେଖିଲେ ନା ସହାର୍ଥକ ଶବ୍ଦରେ ତୃତୀୟା। ସହାର୍ଥକ ଶବ୍ଦରେ ତୃତୀୟା। ସହାର୍ଥକ କେମିତି ନା ସହଯୁକ୍ତ ଅର୍ଥକ, ସହ ଅର୍ଥ ବୁଝାଉଥିବା, ୟା ସହ, ତା ସହ, ୟା ସହିତ, ବୁଝିପାରିଲେ? ସେଇଠି ହେବ ତୃତୀୟ ବିଭକ୍ତି। କେମିତି? ଶିକ୍ଷକଙ୍କ ସାଥିରେ, ଶିକ୍ଷକଙ୍କ ସଙ୍ଗରେ ଛାତ୍ରଛାତ୍ରୀମାନେ ଭ୍ରମଣରେ ଗଲେ। ତା ସାଥିରେ କାହାର ପଡ଼େ ନାହିଁ। ଆମ ପରିବାର ବାପାଙ୍କ ସହିତରେ ପୁରୀ ଯାଇଥିଲେ। ଏଠି ସହିତରେ ନ ଲେଖିଥିଲେ ମଧ୍ୟ, କେବଳ ସହିତ ଲେଖିଥିଲେ ମଧ୍ୟ ଆମେ ତାକୁ ସହାର୍ଥକ ଶବ୍ଦରେ ତୃତୀୟ ଭାବରେ ନେଇଥାନ୍ତେ। ଦେଖନ୍ତୁ, ଶିକ୍ଷକଙ୍କ ସଙ୍ଗରେ, ତା ସାଥିରେ, ବାପାଙ୍କ ସହିତରେ, ଏଇଗୁଡ଼ିକ ହେଉଛି ଗୋଟିଏ ଗୋଟିଏ କ'ଣ ନା ସହାର୍ଥକ ପଦ, ସହାର୍ଥକ ଶବ୍ଦ। ଏସବୁ କ'ଣ ଗୋଟେ ଗୋଟେ ସହାର୍ଥକ ଶବ୍ଦ। ସଙ୍ଗରେ, ସାଥିରେ, ସହିତରେ, ଏସବୁ ହେଉଛି ସହାର୍ଥକ ଶବ୍ଦ। ସହାର୍ଥକ ଶବ୍ଦ ଯୋଗେ କେଉଁ ବିଭକ୍ତି ହୁଏ? ତୃତୀୟ ବିଭକ୍ତି ହୁଏ। ବୁଝିପାରିଲେ? ତାପରେ ଆମେ 12 ନମ୍ବରରେ କ'ଣ ଦେଖିବା? ଅଙ୍ଗ ବିକାରେ ତୃତୀୟା। ଅଙ୍ଗ ବିକାରେ ତୃତୀୟା। ବିକାର ମାନେ କ'ଣ ନା ଯେଉଁଟା ବିକୃତ ହେଇଯାଇଥିବ, ଯେଉଁଟା ବିକୃତ ଥିବ, ଅଙ୍ଗ ବିକାରେ ତୃତୀୟା। ବୁଝିପାରିଲେ? ଲେଖିଦେବା। ଗୋଟିଏ ଅଙ୍ଗରେ ବିକାର ସୃଷ୍ଟି ହେଇଛି କେମିତି? କାମିନୀ କାନରେ କାଲୁଣି, କାମିନୀ କାନରେ କାଲୁଣି। ଭିକାରୀଟି ପାଦରେ ଛୋଟା। ଲୋକଟି ପିଠିରେ କୁଜା। ପ୍ରଦୀପ ଆଖିରେ କଣା।
ୟା ଅର୍ଥ ବୁଝିବେନି ଯେ ପ୍ରଦୀପର ଆଖିରେ କଣା ହେଇଯାଇଛି ବୋଲି ନୁହେଁ। ପ୍ରଦୀପ ଆଖିରେ କଣା, ଯେମିତି କୁଜା, ଛୋଟା, କାଲୁଣି, ସେମିତି ଯାହାର ଗୋଟିଏ ଆଖି ବିକୃତ ତାକୁ ଆମେ କଣା ବୋଲି କହିଥାଉ। ପ୍ରଦୀପ ଆଖିରେ କଣା, କାମିନୀ କାନରେ କାଲୁଣି। ଏଇଗୁଡ଼ିକ ଦେଖନ୍ତୁ, ଗୋଟିଏ ଗୋଟିଏ ଅଙ୍ଗରେ ବିକାର ସୃଷ୍ଟି ହେଇଛି, ଗୋଟିଏ ଗୋଟିଏ ଅଙ୍ଗ ବିକୃତ ଅଛି। କାଲୁଣି, ଛୋଟା, କୁଜା, କଣା, ଏଇଗୁଡ଼ିକ ହେଉଛି ଏଇ ଶବ୍ଦ ଗୁଡ଼ିକରୁ ଆମେ ଜାଣୁଛେ ଯେ ଅଙ୍ଗ ବିକାର ଘଟିଛି। ଅଙ୍ଗ ବିକାର ଘଟିଛି ମାନେ ଯେଉଁ ଅଙ୍ଗରେ ବିକାର ଘଟିଛି ସେ ଅଙ୍ଗ ପାଖରେ ହେବ ତୃତୀୟ ବ୍ୟକ୍ତି। କାନରେ କାଲୁଣି, ପାଦରେ ଛୋଟା, ପିଠିରେ କୁଜା, ଆଖିରେ କଣା। କାନରେ, ପାଦରେ, ପିଠିରେ, ଆଖିରେ, ଏଇସବୁ ଜାଗାରେ ହେଇଛି ତୃତୀୟ ବିଭକ୍ତି। ବୁଝିପାରିଲେ? ନିୟମ କ'ଣ ନା ଅଙ୍ଗ ବିକାରେ ତୃତୀୟା। ତାପରେ ଲାଷ୍ଟ, ବିନା ଶବ୍ଦ ଯୋଗେ ତୃତୀୟା। ବିନା ଶବ୍ଦ ଯୋଗେ, ଆମେ କେତେକ ଅର୍ଥ ଯୋଗରେ ପଢ଼ୁ, ଅର୍ଥ ଯୋଗରେ କଥା ପଢ଼ୁଛେ, କେତେ କଥା ପଢ଼ୁଛେ ଶବ୍ଦ ଯୋଗରେ। ଯେଉଁଠି ବିନା ଶବ୍ଦଟି ଅଛି, ଶବ୍ଦ କେଉଁ ଶବ୍ଦ ଅଛି ବିନା, ସେ ଶବ୍ଦ ଯୋଗ ହେଲେ ତୃତୀୟ ବିଭକ୍ତି ହୁଏ। ବିନା ଶବ୍ଦ ଯୋଗେ ତୃତୀୟା। କେମିତି? ବିନା ପ୍ରଥମେ ଲଗେଇଦେବା। ବିନାଟାକୁ ଆମେ ପ୍ରଥମେ ଲଗେଇବା। ବିନାଟାକୁ ଯେତେବେଳେ ପ୍ରଥମେ ଲଗେଇବା, କେଉଁ ଜିନିଷ ବିନା, ସେଇଥିରେ ତୃତୀୟ ହେବ। ବିନା ବିଚାରରେ ଲୋକଟି ଦଣ୍ଡ ପାଇଲା। ବୁଝିପାରିଲେ? ବିନା ବିଚାରରେ ଲୋକଟି ଦଣ୍ଡ ପାଇଲା। ବିନା ଉଦ୍ଦେଶ୍ୟରେ ସେ ଏଠାକୁ ଆସିନାହିଁ। ବୁଝିପାରିଛନ୍ତି? ବିନାଟା ଆମେ ପ୍ରଥମେ ଲଗେଇବାର ଅଛି। ବିନାଟା ଯଦି ପ୍ରଥମେ ଲଗାଉଛେ, ତେବେ ଯେଉଁ ଜିନିଷ ବିନା ସେଇଥିରେ ତୃତୀୟ ବିଭକ୍ତି ଅଟୋମେଟିକଲି ହେଇଯାଉଛି। ବିନା ବିଚାରରେ, ବିନା ଉଦ୍ଦେଶ୍ୟରେ, ବିନା ଉଦ୍ଦେଶ୍ୟରେ। ବୁଝିପାରିଛନ୍ତି? ଏଠି ଆମର ତୃତୀୟ ବିଭକ୍ତିର ଚିହ୍ନ ମଧ୍ୟ ଲାଗିଛି, ରେ ଲାଗିଛି। ତୃତୀୟ ବିଭକ୍ତି ତେଣୁ ହେଇଛି ଏଇଠି। ବିନା ବିଚାରରେ, ଉଦ୍ଦେଶ୍ୟରେ, ଏଇସବୁ ଜାଗାରେ ତୃତୀୟ ବିଭକ୍ତି ହେଇଛି। ତୃତୀୟ ବିଭକ୍ତି କାହିଁକି ହେଇଛି ନା ବିନା ଶବ୍ଦ ଯୋଗରେ ତୃତୀୟ ବିଭକ୍ତି ହୁଏ। ବିନା ଶବ୍ଦ ଯୋଗ ହୁଏ ଯେଉଁଥିରେ, ସେଇଥିରେ ତୃତୀୟ ବିଭକ୍ତି ହୁଏ। ବୁଝିପାରୁଛନ୍ତି? ବର୍ତ୍ତମାନ ଆମେ ତୃତୀୟ ବିଭକ୍ତିର 13ଟି ଯାକ ନିୟମ ଭଲ ଭାବରେ ଆଲୋଚନା କରିସାରିଛେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଓଡ଼ିଶା କମ୍ପିଟେଟିଭ୍ ଏକାଡେମୀର ଆପ୍ଲିକେସନକୁ ଡାଉନଲୋଡ଼ କରିନେବେ ଗୁଗଲ୍ ପ୍ଲେ ଷ୍ଟୋରରୁ। ତା ଛଡ଼ା ଆପଣ ଆମର ୱେବସାଇଟ୍କୁ ମଧ୍ୟ ଭିଜିଟ୍ କରିପାରିବେ, www.ocaonline.in।